ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଟେ। ପ୍ରଥମରେ ଆମେ ଯେଉଁ ଆପଣଙ୍କର ଏବେ ରେଜଲ୍ଟ ପବ୍ଲିଶ ହେଇଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ତଥା ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ପ୍ରୋବ୍ଲେମ୍ ସଲ୍ଭ ଆପଣଙ୍କର କେତେବେଳେ ହେବ, ସେ ବିଷୟରେ ଡିସ୍କସନ୍ କରିବା। କଟଅଫ୍ ବାସ୍ତବରେ ଆପଣଙ୍କର ରେକର୍ଡ଼ ଭାଙ୍ଗିବ। SC, ST, SEBC ପାଇଁ କଟଅଫ୍ କେତେ ଯାଇପାରେ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଏବେ ଆପଣମାନଙ୍କୁ ମୁଁ ରେଜଲ୍ଟ ଦେଖେଇବି, ପିଲାମାନଙ୍କର କେତେ ପର୍ଯ୍ୟନ୍ତ ପିଲାମାନେ ସ୍କୋର କରିଛନ୍ତି। ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ପିଲାମାନଙ୍କର ଦେଖନ୍ତୁ ରେଜଲ୍ଟ କୌଣସି ପବ୍ଲିଶ ହେଇନାହିଁ, ଯାହାକି ପାର୍ସେଣ୍ଟାଇଲ୍ ମାର୍କ ଆପଣଙ୍କର ଯାହାକି ସ୍କୋର କେତେ ପାର୍ସେଣ୍ଟାଇଲ୍ରେ ଆପଣଙ୍କର ଅବଟେନ୍ କରିଛନ୍ତି 96.69, ଅର୍ଥାତ୍ ନିୟର ଏବାଉଟ୍ 97 ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ଯାହାକି ପିଲାମାନେ ସ୍କୋର କରିଛନ୍ତି। ସେମିତି ମୁଁ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯାହାକି ଆପଣଙ୍କର ପ୍ରଥମେ ଆମେ ଦେଖନ୍ତୁ ମାର୍କ ଦେଖିନେବା, ତାପରେ ଆପଣଙ୍କର କ'ଣ ସମାଧାନ ଅଛି ସେ ବିଷୟରେ ଆପଣଙ୍କର ଡିସ୍କସନ୍ କରିବା। ଦେଖନ୍ତୁ, ଆଉ ଗୋଟିଏ ରେଜଲ୍ଟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ଦେଖନ୍ତୁ, percentile total normalise percentile score obtain 19.8439, ଅର୍ଥାତ୍ ପାଖାପାଖି ନିୟର ଏବାଉଟ୍ 20% ଆପଣଙ୍କର ଯାହାକି ମାର୍କ ଆପଣଙ୍କର ଯାହାକି ପିଲା ସିକ୍ୟୋର କରିଛନ୍ତି। ସେମିତି ଦେଖନ୍ତୁ, ଏଠି ଗୋଟିଏ ପାର୍ସେଣ୍ଟାଇଲ୍ ମାର୍କ ଆପଣଙ୍କର 87.0618 ମାର୍କ ପିଲା ଆପଣଙ୍କର ଯାହାକି ସିକ୍ୟୋର କରିଛନ୍ତି SEBCରେ। ତ ସେଇ ଅନୁସାରେ ଏଠି ଦେଖନ୍ତୁ, ଏଟା ହେଉଛି ଆପଣଙ୍କର SEBC କ୍ୟାଣ୍ଡିଡେଟ୍ର ଆପଣଙ୍କର ପାର୍ସେଣ୍ଟାଇଲ୍ ମାର୍କ। ସେମିତି ଆପଣଙ୍କର ମୁଁ ଦେଖେଇବି, ଏଠି ଆପଣଙ୍କର ଯେଉଁ 90 ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ଆସିଛି, ଏହା ହେଉଛି ଆପଣଙ୍କର ST ପିଲାମାନଙ୍କର। ତେବେ ବହୁତ ପିଲାମାନଙ୍କର ସ୍କୋର କାର୍ଡ଼ ମୋ ପାଖକୁ ଆସିଛି। ମୁଁ ଆପଣମାନଙ୍କୁ ଆସନ୍ତାକାଲି ଡିଟେଲ୍ସରେ କଟଅଫ୍ ପିଲାମାନଙ୍କର ବହୁତ ଭୋଟିଂ ହେଲା ପରେ କଟଅଫ୍ ଆନାଲିସିସ୍ କରିବି। ଆପଣମାନେ ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ବିଭିନ୍ନ ଜାଗାରେ ମୁଁ ବିଶେଷ କରି ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ଆପଣଙ୍କର ପୋଲ୍ ଦେଉଛି ବା ଭୋଟ୍ କରନ୍ତୁ, ଆପଣମାନଙ୍କର ପ୍ରକୃତରେ କେତେ ପାର୍ସେଣ୍ଟାଇଲ୍ ମାର୍କ ଆସିଛି। ତେବେ ସବୁଠାରୁ ବଡ଼ ଇସ୍ୟୁ ବର୍ତ୍ତମାନ ସମୟରେ ଯାହାକି ଚାଲିଛି, 404 ରେଜଲ୍ଟ ବା ପେଜ୍ not ଫାଉଣ୍ଡ। ତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯାହାକି ଥମ୍ବନେଲ୍ରୁ ବନ୍ଧୁମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କର ନୋ ରେଜଲ୍ଟ ଫାଉଣ୍ଡ ବା ପେଜ୍ ଓପନ୍ ପ୍ରୋବ୍ଲେମ୍ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେମିତିକି ଥମ୍ବନେଲ୍ରେ ଆପଣଙ୍କୁ ଦେଇସାରିଛି ଯେ ଆପଣଙ୍କର ଲେଟ୍ ନାଇଟ୍ରେ ଆପଣଙ୍କର ମୋଷ୍ଟ ପ୍ରୋବାବଲି DSE ସାଇଟ୍ରେ ଯେଉଁ ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଯେଉଁ DSE ସାଇଟ୍ରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ବା ଯେଉଁ ଇସ୍ୟୁ ଚାଲିଛି, ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟର ସହକାରେ ରହିବା ପାଇଁ ପଡ଼ିବ। ବିଗତ ଦିନମାନଙ୍କରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ସୋର୍ସରୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉ ଯେ ରେଜଲ୍ଟ କେବେ ଆସିବ, କ'ଣ ଆସିବ। ତାପରେ ବି ଆପଣମାନଙ୍କୁ ମାନେ ଦୁଃଖ ଲାଗୁଛି କହିବା ପାଇଁ, ବିଶ୍ୱାସ କରନ୍ତି ନାହିଁ ଏବଂ ଫାଇନାଲି ଆଜି ଆମେ ସତ୍ୟ ବୋଲି ପ୍ରମାଣ କଲୁ, ରେଜଲ୍ଟ ଠିକ୍ ସମୟରେ ଆସିଲା। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଅପେକ୍ଷା କରନ୍ତୁ। ମୁଁ ମଧ୍ୟ ନିଜେ ବୁଝିଛି, ଆପଣଙ୍କର ଲେଟ୍ ନାଇଟ୍ ସୁଦ୍ଧା ଆପଣଙ୍କର ନିଶ୍ଚିତ ରୂପରେ ଯାହାକି ସାଇଟ୍ର ଯେଉଁ ସର୍ଭର ପ୍ରୋବ୍ଲେମ୍ ଅଛି, ସେ ସର୍ଭର ପ୍ରୋବ୍ଲେମ୍ ଆପଣଙ୍କର ଯେତେ ବି ଇସ୍ୟୁ ଅଛି, ନିଶ୍ଚିତ ରୂପରେ ତାହା ସମାଧାନ ହେଇଯିବ। ତାହା ନିଶ୍ଚିତ ରୂପରେ DSE ସାଇଟ୍ରେ ପ୍ରୋବ୍ଲେମ୍ ସମାଧାନ ପାଇଁ ଟେକ୍ନିକାଲ ଟିମ୍ ଲାଗିଛନ୍ତି। ସବୁଠାରୁ ବଡ଼ କଥା ଆପଣଙ୍କର ଯେ ଆପଣଙ୍କର ଯଦି ଏଟ୍ ଏ ଟାଇମ୍ ଆପଣଙ୍କର ନିୟର ଏବାଉଟ୍ 70,000 ଷ୍ଟୁଡେଣ୍ଟ ଯଦି ଗୋଟିଏ ସାଇଟ୍ ଭିଜିଟ୍ କରୁଛନ୍ତି, ତାହେଲେ ମାନେ ଅନଡାଉଟଲି ଆମେ କହିପାରିବା ଯେ ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ରହିବ ବା ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ରହିବେ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନିୟର ଏବାଉଟ୍ ଆପଣଙ୍କର 11 ବା 12 AM ବା 12 AM ପରେ ମଧ୍ୟ ହେଇପାରେ, କିନ୍ତୁ ଆପଣଙ୍କର ନିଶ୍ଚିନ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ତଥାପି ଆପଣଙ୍କୁ କହିବି, ଅଫିସିଆଲ ସାଇଟ୍ ଭିଜିଟ୍ କରୁଥାନ୍ତୁ। ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ, ଟେଲିଗ୍ରାମ ଗ୍ରୁପରେ ସବୁ ଜାଗାରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଛି। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବୁବେଳେ ଯାହା ବି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଇନଫର୍ମେସନ୍ ଆସିଛି, ଆମେ ପ୍ରଥମେ ଆପଣମାନଙ୍କୁ ଦେଇଛୁ ଆଉ ଦେଉଥିବା ମଧ୍ୟ। ତେଣୁ ସବୁବେଳେ ଯେକୌଣସି ବି ଟ୍ରଷ୍ଟେବୁଲ୍ ତଥା ଯେକୌଣସି ବି ଅଥେଣ୍ଟିକ୍ ଅପଡେଟ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।